ନାଇଁ ନାଇଁ ପ୍ରିୟା, ନାଇଁ। ଦେଖ, ମୁଁ ବି ମୋ ଦିଦିକୁ ବହୁତ ଭଲ ପାଏ, କିନ୍ତୁ ଆମ ପିଲାକୁ ତାକୁ ଦେଇଦେବାରେ।
ଦେଖ ଦେଖ।
ଏବେ କୁହ, କ'ଣ କହିବାକୁ ଚାହୁଁଛ?
ତାପରେ ଡାଇଲଗ କଣ କହ।
ଆମର ଗୋଟେ କୁନି
ତାହେଲେ ତୁ ଖାଲି କ୍ୟୁ ଦବୁ ମାନସ।
ଆରେ ହଁ, ମୁଁ ସେଟା ତ ଜାଣିଛି, ସେତେବେଳୁ ଖାଲି କହୁଛ କହିବ କହିବ କିଛି। ଶୁଣ, ମୁଁ ତ ସେଟା ଜାଣିଛି, ସେତେବେଳୁ ଖାଲି କହୁଛ କହିବ କହିବ କହିବ। କୁହ, କ'ଣ ହେଇଛି କ'ଣ?
ମୁଁ ମା ହବାକୁ ଯାଉଛି।
କ'ଣ? ତମେ ମା ହବାକୁ ଚାହୁଁଛ ତମେ?
ନା, ଆଉ ଥରେ, ଆଉ ଥରେ।
ମୁଁ ତମ ପିଲାର, ଏଇଟା ଏକାଥରେ କହିବ। ମୁଁ ତମ ପିଲାର ମା ହବାକୁ ଯାଉଛି।
କ'ଣ? ତମେ ମୋ ପିଲାର ମା ହବାକୁ ଯାଉଛ? ତାମାନେ ମୁଁ ବାପା ହବାକୁ ଯାଉଛି, ମୁଁ ବାପା ହବାକୁ ଯାଉଛି, ମୁଁ ବାପା ହବାକୁ ଯାଉଛି। Thank you, thank you, thank you, thank you, thank you so much.
ସିଧା ହାତ, ସିଧା ହାତ ରଖିଥା।
Thank you.
Round ଗଲା, ରାଉଣ୍ଡ ଗଲା, ରାଉଣ୍ଡ ଗଲା, ରାଉଣ୍ଡ ଗଲା, ତାପରେ
ତାମାନେ ଆମର ଗୋଟେ କୁନି ବେବି ହବ। ତମକୁ ସେ ମା ଡାକିବ, ମତେ ବାପା ଡାକିବ। ମୁଁ ବାପା ହବାକୁ ଯାଉଛି, ମୁଁ ବାପା ହବାକୁ ଯାଉଛି। ହଁ।
ସେମିତି କିଛି ବି ହବନି।
ମାନେ?
ସେ ପିଲା
ସେ ବା ମାନେ କହିବ।
ମାନେ?
ସେ ପିଲା ମତେ ନୁହେଁ, ଅମୃତା ଦିଦିଙ୍କୁ ମା ବୋଲି ଡାକିବ।
ତମେ କ'ଣ କହୁଛ ପ୍ରିୟା?
ହଁ, ଅମୃତା ଦିଦିଙ୍କର ମିସକ୍ୟାରେଜ ହେଇଯାଇଛି। ମାମାଙ୍କର ମାଇ ହାର୍ଟ ଆଟାକ୍ ହେବା ଦେଖି ମୁଁ ଦିଦିଙ୍କୁ କଥା ଦେଇସାରିଛି। ମୁଁ ମୋ ପିଲାକୁ ତାଙ୍କୁ ଦେଇଦେବି।
ବାସ୍, ସେ ରହିଗଲୁ ଷ୍ଟଣ୍ଟ। ଗୋଟେ ରାଉଣ୍ଡ ବୁଲିଲା, ରାଉଣ୍ଡ ଫାଉଣ୍ଡ ବୁଲିଗଲା।
ତମେ କ'ଣ କହୁଛ ପ୍ରିୟା?
ହଁ ବିଷ୍ଣୁ, ଏଇଟା ହିଁ ସତ।
ଦେଖ ପ୍ରିୟା, ମୁଁ ବି ମୋ ଦିଦିକୁ ବହୁତ ଭଲ ପାଏ, କିନ୍ତୁ ଆମ ପିଲାକୁ ତାକୁ ଦେଇଦେବାରେ ମୁଁ ତମ ସହିତ ସହମତି ନାହିଁ। ଏଇଟା ଜମା ବି ଠିକ୍ ନୁହଁ ପ୍ରିୟା, ଏଇଟା ଜମା ବି ଠିକ୍ ନୁହଁ।
ବିଷ୍ଣୁ, ମୁଁ କହିଲିନି, ମୁଁ ଦିଦିଙ୍କୁ କଥା ଦେଇସାରିଛି।
ଏଇଟା ଆମ ପିଲା କଥା ପ୍ରିୟା, ସେଥିପାଇଁ ତମେ ଏକା ନିଷ୍ପତ୍ତି କେମିତି ନେଇପାରିଲ? ତମେ ଠିକ୍ କଲନି, ତମେ ଜମା ବି। ନାଇଁ ପ୍ରିୟା, ଦେଖ, ମୁଁ ବି ମୋ ଭଉଣୀକୁ ବହୁତ ଭଲ ପାଏ, କିନ୍ତୁ ଆମ ପିଲାକୁ ଦିଦିକୁ ଦେଇଦେବା କଥାରେ ମୁଁ ତମ ସହିତ ସହମତ ନୁହଁ। ନାଇଁ, ସେମିତି ହେଇପାରିବନି, ଜମା ବି ହେଇପାରିବନି।
ବିଷ୍ଣୁ, ମୁଁ କହିଲି ନା, ମୁଁ ଦିଦିଙ୍କୁ ଅଲରେଡି କଥା ଦେଇସାରିଛି।
ଏଇଟା ଆମ ପିଲା ପ୍ରିୟା, ଏଇଟା ଆମ ପିଲା, ଇଏ ଆମ ପ୍ରିୟା। ପତି ନେଇପାରିଲ କେମିତି? ତମେ ଜମା ବି ଠିକ୍ କରିନ, ଜମା ବି ଠିକ୍ କରିନ ତମେ। ଆଜି ପରଠୁ ମୁଁ ତମ ମୁହଁ କେବେ ବି ଦେଖିବାକୁ ଚାହେଁନି।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ।
ଜମା ବି ଠିକ୍ କଲନି। ଆଜି ପରଠୁ ମୁଁ ତମ ମୁହଁ କେବେ ବି ଦେଖିବାକୁ ଚାହେଁନି, କେବେ ବି ନୁହଁ।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ।